ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଗୋଟେ ସରପ୍ରାଇଜ୍। ତ ଇଏ ହେଉଛି ସେଇ ଡଗିଟା ଯିଏ ଆସିଥିଲା, ଘରକୁ ପଳେଇଥିଲା, ତ କିଛି ଦିନ ପରେ ପୁଣି ଆସିଛି। ଇଏ କେତେ ଅସନା ହେଇଯାଇଛି ଦେଖିପାରୁଥିବେ। ବାହାରେ ରହୁଥିଲା ତା ମା ପାଖରେ, ତ ସେ ପୁରା ଅସନା ହେଇଯାଇଛି। ତ ଭିଡ଼ିଓଟି ପୁରା ସ୍କିପ୍ ନ କରିକି ଦେଖନ୍ତୁ। ୟାକୁ ପୁରା ୟାରି ପଛରେ ହିଁ ସବୁ ପୁରା ଲାଗିଯିବେ ଏଇନା। ଏ କେତେ ଅସନା ଦେଖାଯାଉଛି। ଆସିକି ମନ ଦୁଃଖରେ ଶୋଇଛି, କ'ଣ ଭାବୁଛି ବୋଧେ, ତା ମାମା କଥା ଭାବୁଛି, ଶୋଇଛି ମନ ଦୁଃଖରେ। ତାପରେ ପୁଷି ବି ଆସୁ ଆସୁ ତାକୁ ୱେଲକମ୍ରେ ଦି ଚାପୁଡ଼ା ପକେଇ ସାରିଲାଣି। ମୁଁ ତ ଶୋଇକି ଉଠି ଗାଧେଇକି ଆସିକି ମାନେ ତାକୁ ଦେଖୁଛି। ତାକୁ ଦେଖିକି ଯାଇଥିଲି, ଗାଧେଇକି ଆସି ପୁଣି ତାକୁ ଦେଖୁଛି। ବାବା ସକାଳୁ ନେଇକି ପୁଣି ପଳେଇ ଆସିଛନ୍ତି। ତ ସିଏ ଶୋଇ ପଡ଼ିଛି ଏଇଠି। ଚାଲନ୍ତୁ ପୁଷି ପାଖକୁ ଯିବା। ପୁଷି ତାର ଖାଇଦେଉଛି, ତାକୁ ବାଡ଼ଉଛି, ଏଇଭଳିଆ ହଇରାଣ କରୁଛି। ଚାଲନ୍ତୁ ତା ପାଖକୁ ଯିବା, ଦେଖିବା ସେ କ'ଣ କରୁଛି।
ଦେଖନ୍ତୁ, ଇଏ ଏଠି ଆରାମ କରୁ କାଟିଟା ସକାଳୁ ସକାଳୁ ଖାଇ ଦେଇଛି ତା ବିସ୍କୁଟ ନା। ଇଏ ବୋଉ କି ମାନେ ମୁହଁ ଲୁଚେଇ ଦେଲା ନା କ'ଣ ଏବେ? ଏଇ କୁକୁରକୁ ଦିଆହେଲା ବିସ୍କୁଟ, ସିଏ ତ ଖାଇଲାନି, ଇଏ ଖାଇଦେଲା। ତାର ମୁହଁ ଲୁଚେଇ ଦଉଛି। ଭିଡ଼ିଓ ହେଉଛି ତ, କିନ୍ତୁ ଅନେଇଛି ମାନେ ଇଏଡ଼େ ଗୁଣକାରୀ ବିଲେଇ। ମମି ଏମିତି କାହିଁ ଅନେଇଛି ତାଙ୍କୁ? କୋଉ ପଟେ ମୁହଁ କରିକି ଅନେଇଛି। ହେଲେ ତୋର କ'ଣ ହେଲା? ଅଛୁଟି ଦେଖୁନ କେମିତି ଶୋଇକି କେମିତି ଅନେଇଛି। କିଏ ଆସିଛି? ରାଜା।
ରାଜା।
ୟେସ୍, ରାଜା।
କୁଇନ୍ ରଖିଦଉନ, କୁଇନ୍।
କୁଇନ୍ ହବନି, ସେ କିଙ୍ଗ।
ମାମା, ଇଂଲିଶରେ କଣ କରନ୍ତି?
ଡଗ୍। ଯେ ଡଗ୍ ତା ନାଁ ହଉଛି, ସିଏ ହଉଛି କିଙ୍ଗ, ତା ରାଜା ଡାକିଆ।
ରାଜା, ହାଇ କିଙ୍ଗ। କିଙ୍ଗ। ରାଜା ବି ଡାକୁଛି।
ରାଜା ବି ଡାକୁଛୁ? ହଉ ଆସ, ବ୍ରସ୍ କରିବ ଆସ।
ମୁଁ ବ୍ରସ୍ କରିସାରିଲି, ଖାଇସାରିଲି, ଗାଧେଇ ସାରିଲି।
ହାଇ ଫାଇ ରାନୀ, ହାଇ ଫାଇ। ଆରେ ହାଇ ଫାଇ କରୁନୁ ଏମିତି ବୁମ୍। ହଉ କର। ତୋ ଭୁଲ ପାଇଁ ମୁଁ ହାଇ ଫାଇ ଗଲି, ତୁ ଆହୁରି ଆଉଛୁ କରିବାକୁ କି ବେହିଆ ମୁଁ ତୋର। ହଉ ଆ, ଡଗି ଶୋଇଛି। ହଉ ମମି, ସେ ଯୋଉ ବେଲଟା ଥିଲା।
ବେଲ ତ ଫାଟି ଯାଇଛି ହେଲା, ସେ କ'ଣ ଚିମ୍ପି ମାରିଲା ଭଳିଆ ହଉଛି।
ଥାଉ, ଫାଟି ଯାଇଛି ଯଦି ନିଅନି। ହଉ। ବାବା, ତମେ ଯେତେବେଳେ ଆଗରୁ ଆଣିଥିଲ କେତେ କ୍ୟୁଟଟା ହେଇଥିଲା କହିଲ।
ପଢୁଛନ୍ତି ସେ ଧୂଳି ଦେଇ ଯାଇକି।
ଏ ଭାରି କୁଣ୍ଡେଇ କାଣ୍ଡେଇ ହଉଛି।
ଶୁଣୁ।
ଗାଧେଇ ଦେବା ବାବା।
ଗାଧେଇ ଦବ, ଖରା ହଉଛି ବା।
ଗାଧେଇ ଦେଲେ ସେ ଘର ଭିତରକୁ ପଶି ଯାଉଛି ତ ଯାଆନ୍ତା।
ବର୍ଷା ହେଲେ ଟାଣ ଖରା ହଉ, ଶୀତ ଅଛି। ସର୍ଫ ଆଣି ଭଲ ଲାଗି ସଫା କରିଦେ। ତାକୁ ପୋଛିବାକୁ ପଡିବ।
ବାବା ଗାଧେଇ ଦେବେ, ଇଏ ଗାଧେଇ ଦେବେ। କୋଉଥିରେ ଗାଧେଇବା ଛୁଆ?
ମୁଁ କଣ ଗାଧୋଉଛି?
ଅଜୟ, ତା ନାଁ କଣ ଦବା ଫାଇନାଲ କର।
ଜାକି ବା।
ଜାକି। ହଉ, ଆରେ ନାମକରଣ ଆଜି ନୁହଁ, ଗାଧେଇ ପାଧେଇ ସାରୁ କରିବା।
ଯାଉ, ଗାଧେଇ ଦେବି।
ସେ ଘରକୁ ଯାଉଛି।
ଆରେ ସେଟା ବାହାରି ପଡିବ।
ବାବା ଆଇଲେ ତାକୁ ଗାଧେଇ ଦେବେ ଆଉ।
ଭାଇ। କଣ?
ମାମା, ପିଡ଼ି ବଟା ଆଣିକି।
ପଳେଇଲା, ପଳେଇଲା, ପଳଉଛି। ଆ ଆ ଆ।
ମାକୁ କେବେ ଗାଧେଇ।
ସାବୁନ, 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 ସାବୁନ।
ସାବୁନ କାଇଁ?
ନିଅ, ନିଅ, ନିଅ।
ମମି, ରହ, କୁକୁର ପଳଉଛି।
ଗୁଡୁ, ପାଣି ବନ୍ଦ କରିଥା।
ରହ।
ଆ ଆ ଆ।
ରହ।
ବାନ୍ଧିଦେବା କି?
ରହ ରହ।
ଗେଟ୍ରେ ବାନ୍ଧି ଦେଇଥିଲେ ଭଲ ହେଇଥାନ୍ତା।
ମୁଁ ତ ଗାଧେଇ ଆସିନି, ଖାଲି ବାଧ୍ୟ କରୁଛ ବୋଲି ମୁଁ ଆସିଲି। ମୁଁ କେବେ କୁକୁର ଗାଧେଇଛି ନା ଗାଧେଇ?
ଆ ଗୁଡୁ, ତୁ ଉଠେ ସେଠୁ। ଧନ, ଉଠୁ, ସେପଟକୁ ଯା। ରହ, ଗାଧେଇ ପଡ଼ିବୁ ପରିଷ୍କାର ହେଇକି।
ଏବେ ରହ।
ପରିଷ୍କାର ଗାଧେଇ ପଡେ, ଗେଲ ହବ।
ଏଇ, ପରିଷ୍କାର ହେଇକି ଗାଧେଇ ପଡ଼ିଲେ ଗେଲ ହବୁ। ମମି ଆସିଛି ଆଜି ଏତେ ଦିନ ପରେ, ଯାଇଥିଲା ହେରି ତ ଗାଧୁଆ ହଉଛି। ଆଉ ରହ, ସେମିତି କାଇଁ ହଉଛୁ? ବାପ ଘରକୁ ଯାଇଥିଲା। ଏଇ ବା ପୁଅଟା ଟିକେ ଏଇଟା।
ହଁ।
ଏଇ ବି ହଁ ବେ, ତା ଦେହରେ ସେ ଯୋଉ ଗୁଣ୍ଡ ଗୁଣ୍ଡ ପୋକ କେତେ।
ସବୁ ମରିଯାଇଥିବେ।
ମରିଯିବେ ନା ସାବୁନ ଲଗେଇଦେଲେ।
ମାମା,
ରାନୀ ଅପା ଘରକୁ ନାଇଁ, କୁକୁର ଯାଇଥିଲା ହେରି। ଆ ନାଁଟା କ'ଣ ଦେଲ ବେ? ତା ନାମକରଣ ହେଇନି।
ଜାକି।
ହଉ, ଜାକି ପଳେଇଥିଲା, ଆଜି ଆସିଛି।
ପକା, ପକା, ପକା।
ନାଇଁ ବେ, ତା ମୁହଁ ଆଡ଼େ ପକେଇଲେ ସେ ପଳଉଛି। ଆରେ ପଳେଇଲା।
ପକା।
ରହ ତୁ। ରହ।
ରହ, ରହ।
ହଁ, ହଉ, ସଇଲା, ସଇଲା, ସଇଲା।
ଆଉ ଟିକେ। କଣ ଗୁଣ୍ଡ ଗୁଣ୍ଡ ପାଣିରେ ଗୁଣ୍ଡ କି?
ଓହୋ, ପାଣିରେ।
ଲଗେଇଲ, ସେଇଟା ଲଗେଇଲ।
ଏ ଯୋଉ ମଟର ଲଗା, ପାଇପ୍ ଲଗା, ପାଇପ୍ ଲଗା।
ଏଟା କଣ ଲାଗୁଛି ତା ଗୋଡ଼ରେ? ପଙ୍କ ଫଙ୍କ କୋଉଠି?
ଆଉ ଟିକେ ସାବୁନ ମାରି ଦଉନ ତା ଗୋଡ଼ରେ।
ଇଏ ସଫା।
ଦେଖ କେତେ ହ୍ୱାଇଟ୍ ହେଇଗଲା।
ଛାଡ଼ିନି। ଇଏ କାଦୁଅ ଲାଗିଛି, ଦେଖ, ଦେଖ।
କାଦୁଅ ଲାଗିଛି ନା?
ଏଇ ଦେଖ କାଦୁଅ।
ଓହୋ, କାଦୁଅ ଲାଗିଛି। ଆଚ୍ଛା, ଆଉ ଟିକେ ସାବୁନ ଘଷି ଦଉନ ସେଠି। ଓହୋ, ଆମେ ଭାବିଲୁ ଖଣ୍ଡିଆ ହେଇଯାଇଛି, କିନ୍ତୁ କାଦୁଅ ନା।
ରହ ବେ।
ଧନ, ବନ୍ଦ କରିଦେଇଥା, ଗାଧେଇ ସାରୁ। ଗୋଟେ ବନ୍ଦ କରିଦେଇଥା।
ଆମର ସୁନ୍ଦର ଟୋପି ହେଇଯିବୁ, ତାପରେ ମୁଁ ତୋର ଗେଲ କରିବି, କୋଳରେ ପୁରେଇକି।
ମୁଁ ଜମା ଧରି ପାରୁନି, ସେ ଅଭ୍ୟାସ ହେଇନି ନା।
ଥଣ୍ଡା ଥଣ୍ଡା କୁଲକୁଲି ପାଣି।
ତୁ କଣ ସେ କୁକୁର ପାଣି ଗାଧେଇବାକୁ ପଡୁଛି?
ତୁ ରହିଯା ରହ, ପରିଷ୍କାର ତ ଗୋଡ଼ ଦେଖିବା, ଅସନା ହେଇଛି।
ରହ, ଆ ଆ ଆ, ତାର ସେଇଠି ଲାଗିଛି ଅସନା, କାଦୁଅ ଲାଗିଛି ଏମିତି ନା। ଆ ଗୁଡୁ ନା, ରହ।
ବଡ଼ କୁକୁର ହେଇଥିଲା କାମୁଡ଼ି ଥାନ୍ତାଣି।
ହଁ।
କୁକୁର ଭଲ କାମୁଡ଼ି।
ରହ ଗୁଡୁ, ସେ ପଳେଇବ ତ, ଟିକେ ଭଲ କି କ୍ଲିନ୍ ହେଇସାରୁ। ଗୁଡୁ, ପାଣି ୱେଷ୍ଟ କର ନା।
ର ମାମା, ମାରିଥା, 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 ଆଗେ ଦେଖିଲ।
ରିକି, ରହ, ମାନେ ତ ସେଟା ଛଡ଼ା ଆଗ।
ସେଟା କଣ?
ସେ କଣ କଲର?
ସେ ଛାଡୁନି ବା।
ଛାଡୁନି, କାଦୁଅ ଲାଗିଯାଇଛି।
ମାରେ ମାରେ ମାମା, ଟ୍ୟାପ ମାରିଲୁ, ଟ୍ୟାପ ପକା। ଏ ପାଣି ପକାନି ବା, ଗୁଣ୍ଡ।
ରୁହ, ଥରଟା ଉଜାଡ଼ି ଦଉଛି, ସେ ଟ୍ୟାପ୍ ଖୋଲ। ଆଉ ଯୋଉ ଟ୍ୟାପ୍ ଖୋଲିଦେ, ସେ ପୁରା ବାଉଳା ହେଇଯାଉଛି, ଅନଉଛି ରିକି, କାମୁଡ଼ି କାମୁଡ଼ି ତା ମୁଣ୍ଡେ।
ନା, କାମୁଡ଼ିବ।
ସିଏ ଏମିତି ଏମାନେ ବୁଲିକି ଅନଉଛି ରିକି।
ମୁଣ୍ଡ ପକାନି, ମୁଣ୍ଡରେ ପକାନି, ମୁଣ୍ଡରେ ପକାନି। ପକା, ତା ଦେହରେ ପକା।
ଏ ତ ଆଗ ପଟେ ସେଇଠି ଦେଖି ଆସି ରହ, ଇଏ ନଚଉଛି। ତାର ଏଇଠି କାଦୁଅ ଲାଗିଛି ବା, କେତେ କାଦୁଅ ଲାଗିଯାଇଛି।
ଛାଡୁନି ବା। ବସିଲେ ଛାଡ଼ିଯିବ, ମସ୍ତ ହେଇଯିବ।
ଥଣ୍ଡା ହେଇଯିବ ବେ।
ଥଣ୍ଡା ହବ। ଆଉ ଥାଉ, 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 ସେତିକି କଥା।
ବହୁତ ହେଇଗଲା ଗାଧୁଆ।
ଆଲୋ ଅଜି ଗୁଡେଇ ଗୁଡେଇ ଦେଇଦେବୁ।
ଆବେ ଗୋଡ଼ ହଉଛି କି ଏମିତି ପୋଛି ତ ଦେବି ପରିଷ୍କାର କରିକି।
ସେଇଥିରେ ପୋଛିଲ। ଏ ଦେଖିଲ କେତେ ବହୁତ ଛାଟି ହେଇଗଲା। ସିଏ ନା ସଫା ହେଇଯିବ। ଖରାରେ ଯଦି ବୁଲି ଯାଆନ୍ତା ଭଲ ହୁଅନ୍ତା ନା। ଥରିଲା, ଥରିଲା।
ତା ଖରା ନେଇ ଛାଡ଼ି ଗୋଟିଆ କରିଦେଲା।
ଆ ଖରାକୁ ଥଫି ହେଇଯାଉଛି। ଏ ଜାକି, ଦେଖୁନ ଜାକି, ଆ ଇଆଡ଼େ, ଇଆଡ଼େ, ଖରାରେ, ଖରାରେ ଟିକେ ଶୁଖିଯା।
ସେ ଖରାରେ ବୁଲେ, ଖରାରେ ବୁଲେ, ଶୁଖିଯିବ। ଶୁଖିଗଲେ ପୁରା କ୍ଲିନ୍ ହେଇଯିବ, ଗେଲ ହବ ଆଉ।